ଉଠୁଛି ପଡୁଛି ପିପିଲି ନୂଆ ଶାସନ ଗାଁ। ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ପ୍ରଭୁ ଅଭୟଲକ୍ଷ୍ମୀ ନୃସିଂହଙ୍କ ଜନ୍ମ ଜୟନ୍ତୀ। ରୀତିନୀତିରେ ପୂଜାର୍ଚ୍ଚନା ହେବା ସହ ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ।
ଶୁଭୁଥିଲା ଘଣ୍ଟନାଦ, ମୃଦଙ୍ଗ ଆଉ ଝାଞ୍ଜ ମାଡ଼ରେ କମ୍ପି ଉଠୁଥିଲା ଗଗନ ପବନ। ଶଙ୍ଖ ହୁଳହୁଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ବାଦ୍ୟର ତାଳେ ତାଳେ ଭକ୍ତମାନେ ଝୁମି ଉଠୁଥିଲେ। ପାରମ୍ପରିକ ନୃତ୍ୟ ଗୀତରେ ପୁରା ପରିବେଶ ଏକାକାର ହୋଇଯାଇଥିଲା। ଏ ଦୃଶ୍ୟ ଥିଲା ପିପିଲିସ୍ଥିତ ନୂଆ ଶାସନ ଗାଁର ପ୍ରଭୁ ଅଭୟଲକ୍ଷ୍ମୀ ନୃସିଂହ ମନ୍ଦିରର। ଶୁକ୍ରବାର ଥିଲା ପ୍ରଭୁ ନୃସିଂହ ଜୟନ୍ତୀ। କାହିଁ କେଉଁ କାଳରୁ ଏହିଠାରେ ପ୍ରତିବର୍ଷ ନୃସିଂହ ଜୟନ୍ତୀ ପାଳିତ ହୋଇଆସୁଛି। ଗ୍ରାମବାସୀଙ୍କ କହିବା ମୁତାବକ ଏଠାରେ ପ୍ରଭୁଙ୍କୁ ଭକ୍ତିର ସହ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ।
ହଳଦୀ ପାଣି ଯାତ୍ରା, ନାଗା ବାହାରିବ, ଘୋଡ଼ା ବାହାରିବ, ହଳଦୀ ପାଣି ଯାତ୍ରା ହେବ। ଗାଁ ଲୋକ ସମସ୍ତେ ରାମରାଜ ବୋଳି ହେବେ, ନଈରେ ଯିବେ, ଗାଧୁଆ ପାଧୁଆ କରିବେ, ଆମ୍ବ ଡାଳ ଭାଙ୍ଗିବେ, ତାପରେ ହଳଦୀ ପାଣି ଗାଧୁଆ। ଆଉ ସେଇଟା କହନ୍ତି ହଳଦୀ ପାଣି ଗାଧୁଆ। ତାପରେ ମେଳଣ ଯାତ୍ରା 2 ରାତି ହେବ। ଆଉ
ଭଗବାନ ବିଷ୍ଣୁଙ୍କର ଦଶାବତାର ମଧ୍ୟରୁ ଚତୁର୍ଥ ଅବତାର ହେଉଛନ୍ତି ନୃସିଂହ। ଭକ୍ତ ପ୍ରହ୍ଲାଦଙ୍କ ମାନ ରକ୍ଷା କରିବା ପାଇଁ ଗୋଧୂଳି ସମୟରେ ଖମ୍ବରୁ ଆବିର୍ଭାବ ହୋଇଥିଲେ ଅର୍ଦ୍ଧସିଂହ ଓ ଅର୍ଦ୍ଧ ମନୁଷ୍ୟ ରୂପୀ ଶ୍ରୀହରି। ଏହି ରୂପ ଅନୁସାରେ ନାମ ହେଲା ନୃସିଂହ। ନୂଆ ଶାସନ ଗାଁସ୍ଥିତ ପ୍ରଭୁ ଅଭୟଲକ୍ଷ୍ମୀ ନୃସିଂହ ହେଉଛନ୍ତି ଗ୍ରାମବାସୀଙ୍କ ଆରାଧ୍ୟ ଦେବତା। ଏଠାରେ ଠାକୁରଙ୍କ ସହ ବହୁ କିମ୍ବଦନ୍ତୀ ତଥା ଇତିହାସ ଜଡ଼ିତ ହୋଇ ରହିଛି।
ପୂଜାରୀ ସେବକମାନଙ୍କ ତାଙ୍କ ରୋଷେଇବାସ ହୁଏ, ଯେତେ ଜେଜେମାନେ ଅଛନ୍ତି ସେମାନେ ସବୁ ଖାଦ୍ୟ କରନ୍ତି ଏଠି। ତାପରେ
ଏଇଟା କେତେ ଦିନ ଧରିକି ଚାଲେ ଆଜ୍ଞା?
ମାନେ ସେ ତ ନୃସିଂହ ଚତୁର୍ଦ୍ଦଶୀ ଦିନ, ଚତୁର୍ଦ୍ଦଶୀ ଦିନ ନୃସିଂହ ଚତୁର୍ଦ୍ଦଶୀ।
ଦ୍ୱିତୀୟ ଯୁଗର ଠାକୁର ଲକ୍ଷ୍ମୀ ନୃସିଂହ କେଉଁଠି ନାହାନ୍ତି, ଏଇଠି ଲକ୍ଷ୍ମୀ ନୃସିଂହ। ଆପଣ ପୁରୀରେ ବି ମୁକ୍ତି ମଣ୍ଡପରେ ପଚାରି ପାରିବେ, ଲକ୍ଷ୍ମୀ ନୃସିଂହ କେଉଁଠି ନାହାନ୍ତି, ସବୁଠି ନୃସିଂହନାଥ ଦେବ ଅଛନ୍ତି, ଲକ୍ଷ୍ମୀ ନୃସିଂହ କେଉଁଠି ନାହାନ୍ତି। ଇଏ ଗାଁର କିମ୍ବଦନ୍ତୀ ଅଛି, ରଜା ଖଞ୍ଜା ଗାଁ ଇଏ। ଏଇ ତ ତାଙ୍କର ଯାତ୍ରା ଚାଲିଛି ଆଜି ଜନ୍ମଯାତ୍ରା।
ପ୍ରଭୁ ଅଭୟଲକ୍ଷ୍ମୀ ନୃସିଂହ ଜନ୍ମ ଜୟନ୍ତୀକୁ ନେଇ ନୂଆ ଶାସନ ଗାଁରେ ନାହିଁ ନଥିବା ଉତ୍ସାହ। 3 ଦିନ ଧରି ପାଳିତ ହେବ ଏହି ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୁଢ଼ା ଓ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।